ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଅଗଷ୍ଟ 1 ତାରିଖରେ ଦିନ ସୁପ୍ରିମକୋର୍ଟ ଗୋଟେ ଫେସଲା ଦେଇଥିଲେ SC ST act ଉପରେ। ଆଉ ସେଇ ଆକ୍ଟ ଉପରେ ନେଇକରି ଆମର ଆଡ଼ଭୋକେଟ୍ ଆଜ୍ଞା ଅଛନ୍। ସେ ଆଡ଼ଭୋକେଟ୍ ଆଜ୍ଞା ସେଇ ବିଷୟରେ ନେଇକରି କାଣା ମତାମତ ଦଉଛନ୍। ଆଉ ସାର୍, ଆଜି ସୁପ୍ରିମକୋର୍ଟ ଯେନ୍ ଅଗଷ୍ଟ 1 ତାରିଖ ଗୋଟେ ଯେନ୍ ମତାମତ ଯେନ୍ ଦେଇଥିଲେ, SC ST ଉପରେ ଯେନ୍ ଆକ୍ଟ ଲଗେଇଥିଲେ, ସେ ଉପରେ ନେଇକରି ଆପଣ ବିଚାର କାଣା ସାର୍?
ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ SC ST reservation ଉପରେ ତାଙ୍କର ଜଜମେଣ୍ଟ ଦେଇଛନ୍। ଆଉ ସେ ଜଜମେଣ୍ଟ ହେଲା 2004 ମସିହାରେ ଚେନ୍ନାଇଆ କମିଟି, ସେ ସେତେବେଳେ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କର ରାୟ ଥିଲା ଯେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ର ଲୋକଙ୍କୁ ଗୋଟେ ସେପାରେଟ୍ ଏଲିମେଣ୍ଟ ହିସାବରେ ନିଆଯାଇ ନାଇପାରେ, ଆଉ ସେମାନେ ହେଉଛନ୍ ଗୋଟେ ଗ୍ରୁପ୍, ରିଜର୍ଭେସନ୍ ସମସ୍ତଙ୍କ ଲାଗି ସମାନ ହେବାର କଥା, ଯେନ୍ଟାକି ଆର୍ଟିକଲର 14ରୁ 16 ପର୍ଯ୍ୟନ୍ତ ଅଛି। ତ ସେଟାକେ ବିଭିନ୍ନ ଜଜମେଣ୍ଟକୁ, ବିଭିନ୍ନ ରିପୋର୍ଟକୁ ଆଧାର କରିକିରି ମୁଇଁ ଭାବୁଛେ ସୁପ୍ରିମକୋର୍ଟର ଏଇ ଯେନ୍ ଜଜମେଣ୍ଟଟା SC ST ଲୋକମାନଙ୍କ ଲାଗି କ୍ଷତି ପହଞ୍ଚାବା। ଇନେ ତିନିଟା ପଏଣ୍ଟ ଆସୁଛେ। ଗୋଟେ ଆସୁଛେ, ଯେନ୍ମାନେ ସର୍ଭିସକେ ଗଲେ ସେମାନଙ୍କୁ ଗୋଟେ କ୍ରିମିଲେୟାର ହିସାବରେ ନେବାର୍ ଲାଗି ଆସୁଛେ ସଜେସନ୍। ଆଉ ଗୋଟେ ଆସୁଛେ, ଯେନ୍ ଫ୍ୟାମିଲି ଭିତରେ ଜଣେ ଲୋକ ଥରେ ରିଜର୍ଭେସନ୍ ପାଇଲା, ତାର ନେକ୍ସଟ ଜେନେରେସନ୍ କୌଣସି ଲୋକଙ୍କୁ ଆଉ ରିଜର୍ଭେସନ୍ ନାଇଁ ମିଳେ। ଆଉ ଗୋଟେ ଡେଞ୍ଜର ଜିନିଷ ହେଉଛି ଯେ SC ST ଗୋଟେ କାଷ୍ଟ ହେ, ସିଡ୍ୟୁଲ୍ ହେ, ଇ ଭିତରେ ପୁଣି ସବ୍ କ୍ଲାସିଫିକେସନ୍ ଲାଗି ସୁପ୍ରିମକୋର୍ଟର ରାୟ ଅଛି। ତ ସେଥିର୍ଲାଗି ଆଜି ଆମର ସମାଜର, SC ST ସମାଜର 8ଟା ଜିଲ୍ଲାର ଲୋକ ଆମେ ଏକଜୁଟ ହେଇଥିଲୁ। ଆଉ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଅଛି, ତାର ଦ୍ୱାରା ସମାଜ ପ୍ରତି କେନ୍ ପ୍ରଭାବଟା, ଖରାପ ପ୍ରଭାବଟା ପଡ଼ବା, ସେ ତାର ଉପରେ ଆଲୋଚନା ହେଲା। ଆଉ ଆଗାମୀ ସମୟରେ ତାର ବିରୁଦ୍ଧରେ କେନ୍ ପ୍ରକାର କାର୍ଯ୍ୟକ୍ରମ କରାଯିବା, ତାର ଉପରେ ବି ନୀତି ନିର୍ଦ୍ଧାରଣ କରାଯାଇଛେ। ଆମେ ଚାହୁଁଛୁ ଯେ ସୁପ୍ରିମକୋର୍ଟ ତାର ପୁନର୍ବିଚାର କରୁନ୍ ଆଉ SC ST ସମାଜ ସୋସିଆଲି ଅନଟଚେବିଲିଟି ଲାଗି ରିଜର୍ଭେସନ୍ ବେସିକାଲି ପାଇଛନ୍। ସୁପ୍ରିମକୋର୍ଟ ଯେନ୍ ଆଧାର ରଖିଛନ୍, backwardness, educationally economically advance section ବୋଲି ଯେନ୍ କହୁଛନ୍, ଆମେ ସୋସିଆଲି କେବେ ଆଡ଼ଭାନ୍ସ ନାଇଁ ହେଇ। ଆଡ଼ଭାନ୍ସ ହେଇଛନ୍ ବୋଲି ଯେନ୍ ମାନେ କହୁଛନ୍, ବାବା ସାହେବଙ୍କ ଲାଙ୍ଗୁଏଜରେ ଯଦି କୁହାଯିବା, ମାନେ ବାବା ସାହେବ ଗାନ୍ଧିଜୀଙ୍କୁ କହିଥିଲେ, "ଏକ ଦିନ के लिए ଭଙ୍ଗୀ बन के देखो।" ଆଉ ଯେନ୍ ମତଭେଦ ଆସୁଛି ଯେ IAS ହେଇଗଲା ପରେ, IPS ହେଇଗଲା ପରେ, ହାୟର ସର୍ଭିସେସ୍କେ ଗଲା ପରେ ଇମାନେ ଆଉ ସିଡ୍ୟୁଲ୍ କାଷ୍ଟ ଭିତରେ ନାଇଁ ରହିବାର କଥା। ତ ତାହେଲେ ସେ ଯେନ୍ IAS ଆର୍ IPS ହେଲା ପରେ ସିଡ୍ୟୁଲ୍ କାଷ୍ଟର ଯେନ୍ ଅନଟଚେବିଲିଟି ପ୍ରାକ୍ଟିସଟା ଅଛି, ଲୋକ କାଣା ପ୍ରାକ୍ଟିସ୍ ନାଇଁ କରବାର୍ କେଁ? ପ୍ରାକ୍ଟିସ୍ କରୁଛନ୍ ଲୋକ। ତ ଗୋଟେ ଜିନିଷ ହେବାର କଥା ଯେ ଜଣେ ଗୋଟେ କମ୍ୟୁନିଟିର ଗୋଟେ ଲୋକ IAS ହେଇଗଲା ବୋଲେ ତାର କମ୍ୟୁନିଟିର କାହାକେ ଆଉ ଅନଟଚେବିଲିଟି ଶିକାର ନାଇଁ ହେବାର କଥା, କାରଣ ସେ କମ୍ୟୁନିଟିର ଲୋକ IAS IPS ହେଇପାରୁଛନ୍, ଜଜ୍ ହେଇପାରୁଛନ୍। ତ ବିଡ଼ମ୍ବନାର କଥା ଯେ ସୁପ୍ରିମକୋର୍ଟ ମାଧ୍ୟମରେ ଗୋଟେ ଜଜମେଣ୍ଟ ଦିଆହେଇଛି, ଗୋଟେ ଭାବନାତ୍ମକ ଜଜମେଣ୍ଟ ଦିଆହେଇଛି, ଯେନ୍ଟାକି ଗୋଟେ ଜିମିଦାର ହିସାବରେ ତ ଅନକନଷ୍ଟିଟ୍ୟୁସନାଲ ବୋଲି କହିବାଟା ଭୁଲ ହେଇଯିବା। କନଷ୍ଟିଟ୍ୟୁସନର ଇଣ୍ଟରପ୍ରିଟେସନ କାହିଁ ନା କାହିଁ ମାନେ ଦେଖିବାକୁ ପଡ଼ବା, ଯେନ୍ଟାକି ଜଷ୍ଟିସ୍ ବେଲା ଯେନ୍ଟା ଦେଇଛନ୍, ତାଙ୍କର ଭ୍ୟୁ ଯେନ୍ଟା ଦେଇଛନ୍, ଆର୍ଟିକଲ 341, ଆର୍ଟିକଲ 342, ପ୍ରେସିଡେନ୍ସିଆଲ ରୁଲ୍ ଉପରେ, କାଷ୍ଟ ଉପରେ, ତାଙ୍କର ମତକେ ଯଦି ବି ନିଆଯିବା, ତ ତାହେଲେ ବାକି ଯେନ୍ ଜଜ୍ ମାନଙ୍କର ଭ୍ୟୁଟା ଅଛି, ଏଇ ଭ୍ୟୁଟା ମୋର ହିସାବରେ ଠିକ୍ ନାହିଁ। ଏଟାକେ ସୁପ୍ରିମକୋର୍ଟ ପୁନର୍ବିଚାର କରବାକେ ପଡ଼ବା। ଇନେ ଆଉ ଗୋଟେ ଜିନିଷ ଆପଣ ଡିଫରେନ୍ସ ଦେଖିବେ, 2004 ମସିହାରେ ପାଞ୍ଚଟା ଜଜଙ୍କର ବେଞ୍ଚ ହେଇଥିଲା। ଆଉ ସେତେବେଳେ ଆଜି ଯେନ୍ ପିଟିସନ୍ ଫାଇଲ୍ ହେଇଛେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଯାହାକି ଆଧାର କରିକି ଡିସିଜନ୍ ନିଆଯାଇଥିଲା, ସେଟା ନଲ୍ ଆଣ୍ଡ ଭଏଡ୍ କରିଥିଲେ। ତ ଆଜି ସେଭେନ୍ ଜଜେସରେ ଛଅ ଜଣ ସପୋର୍ଟ କରୁଛନ୍, ଜଣେ ସପୋର୍ଟ ନାଇଁ କରି। ତାର ଅର୍ଥ 5 ଆଉ 6 ମାଇନସ୍ 1, ଗୋଟେ ଜଜ୍ର ଅଧିକା ଭ୍ୟୁ ଆସିଲା। ତ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ବି ମାନେ ସୁଝାବ ଦଉଛୁ ଯେ ତମେ ସୁଧରିଯାଅ। ଆଉ ଇମିଡ଼ିଏଟଲି ଖାଲି ଯେବେ ଯେ କାଲି ଗୋଟେ ଆସିଛେ ପ୍ରସ୍ତାବ, ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ଡିସିଜନ୍ ନିଆହେଇଛି ଯେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଲୋକକୁ କ୍ରିମିଲେୟାର ଆମେ କରେଇ ନେଇ ଦେଉ। କିନ୍ତୁ ଆମ ଡିମାଣ୍ଡ ହେଉଛି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ତମେ ଅର୍ଡ଼ିନାନ୍ସ ଆନିକରି ଅଗଷ୍ଟ 1ର ସୁପ୍ରିମକୋର୍ଟର ଜଜମେଣ୍ଟକେ ନଲ୍ ଆଣ୍ଡ ଭଏଡ୍ କର, ତେବେ ଆମେ ବିଶ୍ୱାସ କରମୁ ଯେ ତମେ ପ୍ରକୃତରେ ଏଇ ଲୋକମାନଙ୍କର ଲାଗି କାଣା କରବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ SC STର ଡେଭଲପମେଣ୍ଟ କଥା ଯେତେବେଳେ ଆସୁଛି, କେବଳ ସର୍ଭିସ କଥା ଚିନ୍ତା କରାଯିବ, କିନ୍ତୁ କନଷ୍ଟିଟ୍ୟୁସନରେ ଆଉ ବି ପ୍ରୋଭିଜନ ଅଛି, ବେଟର ଏଜୁକେସନ୍, କ୍ୱାଲିଟି ଏଜୁକେସନ୍, ସେଥିଲାଗି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରବାର କଥା, ଲ୍ୟାଣ୍ଡଲେସ୍ ମାନଙ୍କର ଲାଗି ଲ୍ୟାଣ୍ଡ ପ୍ରୋଭାଇଡ଼ କରବାର କଥା, ଯେନ୍ ଅକୁପେସନ୍ ଲାଗି ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ଦୋକାନ ମାନେ ଖୋଲବାର୍ ଲାଗି ଗଭର୍ଣ୍ଣମେଣ୍ଟ ବିନା ଗ୍ୟାରେଣ୍ଟିରେ SC ST ଲୋକମାନଙ୍କର ଲାଗି ମାନେ ଲୋନ୍ ପ୍ରୋଭାଇଡ଼ କରବାର୍ କଥା। ଏବେ ଯେନ୍ତା ଆପଣଙ୍କର 2010ରୁ 2024 ଭିତରେ 16 ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ଜଗତର ଲୋନ୍କେ ରାଇଟ୍ ଅଫ୍ କରାହେଇଛି। ତ ସେମାନଙ୍କର ଯଦି ବି ରାଇଟ୍ ଅଫ୍ କରାଯାଇ ପାରୁଛି, ତ ଆମର ଲୋକମାନଙ୍କୁ ଫ୍ରିରେ 5 ଲକ୍ଷ 10 ଲକ୍ଷ ଟଙ୍କା ଲେଖାଏଁ ସେମାନେ ବେପାର କରବା ଲାଗି କାଁ ଦେଇ ନେଇ ପାରବେ? ନିଶ୍ଚିତ ଭାବରେ ଦେଇପାରିବେ। ତ ରିଜର୍ଭେସନ୍କେ ଆଧାର ନାଇଁ କରାଯାଉ, ସର୍ଭିସକେ ଆଧାର ନାଇଁ କରାଯାଉ। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆଉ ବି ସେକ୍ଟର ଅଛି ଆମ ଲୋକଙ୍କର ଡେଭଲପମେଣ୍ଟ କରବାର୍ ଲାଗି, ସେ ତାର ଉପରେ ଧ୍ୟାନ ଦିଆଯାଉ। ଆଉ ଆଜି ଯେନ୍ 7ଟା ଜିଲ୍ଲାରୁ ବିଭିନ୍ନ ବୁଦ୍ଧିଜୀବୀମାନେ ଯେନ୍ ଆମେ ଆସିଛନ୍, ସମସ୍ତେ ଏକତ୍ରିତ ହେଇଛୁ, ଏତାର ଉପରେ ଆଲୋଚନା ହଉଛେ। ଆଉ ଆଗାମୀ ସମୟରେ ଗୋଟେ ବିରାଟ ଯୋଜନା ଅଛି, ଯେନ୍ଟାକି ପ୍ରଶାସନକେ ଅଚଳ ଅବସ୍ଥା କରାଯିବ।
ତ ସାର୍, ଏଇ ଯେନ୍ SC ST act ଉପରେ ଯେନ୍ ଆପଣ ଯେନ୍ ବିଚାର ଦେଲେ, ଏଇଟା ରାଜନୀତି ପ୍ରଭାବର ଲାଗି ଏଇଟା ଆମର ସୁପ୍ରିମକୋର୍ଟ ରାୟ ଦେଇଛନ୍ କି ତାଙ୍କର ହିସାବରେ ଦେଇଥିବେ ଏନ୍ତା ଲାଗୁଛି ସାର୍?
ଦେଖୁନ୍, ବର୍ତ୍ତମାନ ରାଜନୀତିକ ପ୍ରଭାବ ବୋଲିକିରି କହିବାଟା ଭୁଲ ହେବା, କାରଣ ଗୋଟେ ମାହୋଲ ଭାରତବର୍ଷରେ ରିଜର୍ଭେସନ ବିରୁଦ୍ଧରେ ସବୁବେଳେ କରାଯାଉଛି, ସବୁବେଳେ କରାଯାଉଛି।
ସାର୍, ମଝିରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଅମିତ ଶାହର ଯେ ରିଜର୍ଭେସନ ହଟା ଦେଙ୍ଗେ, ଆରକ୍ଷଣ ହଟା ଦେଙ୍ଗେ ବୋଲି ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ସେଇ ଉପରେ ନେଇକରି ଆପଣଙ୍କୁ କହିଲେ ଏଇଟା।
ନାଇଁ, ଠିକ୍ ଅଛି, ସେମାନେ ହଟା ଦେଙ୍ଗେ ବୋଲି ଯେନ୍ କହୁଛନ୍, ଅଲରେଡ଼ି ରିଜର୍ଭେସନକେ ଖତମ କରିଦେଇ ସାରିଲେନ। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି PSU ଥିଲା, ସବୁ କର୍ପୋରେଟ୍କେ ଦେଇଦେଲେ। ବ୍ୟାଙ୍କ ଗୁଡ଼ାକ ବର୍ତ୍ତମାନ ଏମ୍ପ୍ଲୟି କମ୍ କରିକରି ସେଟା ପୁଣି ପବ୍ଲିକ ସେକ୍ଟରଟାକୁ ଆପଣ ପ୍ରାଇଭେଟ ସେକ୍ଟର ଗୁଡ଼ାକ କରି ବସିଲେନ। ରେଲୱେକେ ପ୍ରାଇଭେଟ ସେକ୍ଟରକେ ନେଲେନ, ଏୟାରଲାଇନ୍ସକେ ନେଲେ, BSNLକେ ନେଲେ। ବୋଲେ ବର୍ତ୍ତମାନ ରିଜର୍ଭେସନର କିଛି ଭ୍ୟାଲୁ ନାଇଁନ। କିନ୍ତୁ ଯାହା ବି ଅଛି, ସେ ଭିତରକେ ବି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ନାଇଁ ପଶି ପାରବେ, ସେଥିର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
Thank you sir. ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।